ଦୀର୍ଘ ଦିନ ହେଲା ଝାଡରଣ୍ଡିବା ଗାଁକୁ ନାହିଁ ଖଣ୍ଡିଏ ଭଲ ରାସ୍ତା। ମରଣଯନ୍ତା ପାଲଟିଛି ରାସ୍ତା। ଦୃଷ୍ଟି ପଡ଼ୁନାହିଁ କି ନେତା ଓ ମନ୍ତ୍ରୀଙ୍କ ନଜର? ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଗାଁକୁ। ଏ ହେଉଛି ଗଜପତି ଜିଲ୍ଲା ରାଇକିଆ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡରଣ୍ଡିବା ଗାଁରେ। ଆଜକୁ ପ୍ରାୟ ବର୍ଷ ବର୍ଷ ଧରି 35 ପରିବାର ଏଠାରେ ବସବାସ କରୁଛନ୍ତି। ହେଲେ କଥା ନ କହିବା ଭଲ, ଏଠି ରାସ୍ତା ପାଇଁ ନେତାଠୁ ଅଫିସରଙ୍କ ପାଖରେ ଗୁହାରି କରି ହତାଶ ହେଲେଣି ଗ୍ରାମବାସୀ। ତଥାପି କୌଣସି ସୁଫଳ ମିଳିନାହିଁ। ଏଯାଏଁ ଗାଁରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ବେଳେ ନେତା ମନ୍ତ୍ରୀଙ୍କ ଦେଖା ବି ମିଳୁନି। ହେଲେ ଭୋଟ ସମୟରେ ନେତା ଭୋଟ ଭିକ୍ଷା ସରୁନି। ଭୋଟ ପୂର୍ବରୁ ଗୁଡ଼ାଏ ପ୍ରତିଶ୍ରୁତି ବି ରଖୁଛନ୍ତି, ହେଲେ ଭୋଟ ସରିବା ପରେ କେବେ ବି ଆଉ କାହାର ଦେଖା ନାହିଁ।
ସମସ୍ୟା ତ ଆପଣ ଦେଖୁଛନ୍ତି ଆଜ୍ଞା, ଏ ସମସ୍ୟା ଉପରେ ନ କହିବା ବରଂ ଭଲ। ଆମ ଗାଁ ପ୍ରାୟ ବହୁ ପୁରାତନ କାଳରୁ ଗ୍ରାମ ବସି ଆସିଛି। ତେଣୁ ଏ ଗାଁ ପାଇଁ କୌଣସି ସରକାରୀ ସୂତ୍ରରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇପାରୁନାହାନ୍ତି ସରକାରୀ ବାବୁମାନେ। ଆମେ ଏବେ ମଧ୍ୟ ଗ୍ରିଭେନ୍ସରେ ଏବେ ଯେଉଁ କଲେକ୍ଟର ମହୋଦୟ ଆସିଥିଲେ, ଆମେ ଗାଁ ତରଫରୁ ଆମ ତରଫରୁ ଫଟୋ ଉଠେଇଛୁ ରାସ୍ତାଘାଟର, ଆଉ ନିଜର ଆଉ ଲିଖିତ ବୟାନ ଆମେ ପଞ୍ଚାୟତରେ ପ୍ରଡକ୍ସ କରିଛୁ କଲେକ୍ଟର ମହୋଦୟଙ୍କୁ। ଆଉ ଆମ ଗାଁ ଦେଇ ଆଜ୍ଞା ଏପଟେ 12 8 ଖଣ୍ଡ 10 12 ଖଣ୍ଡ ଗାଁ ଏପଟେ ସବୁ ଯିବା ଆସିବା କରୁଛନ୍ତି, ଚାଲି ରାସ୍ତା ଅଛି। ତେଣୁ ବିଶେଷ କରି ଆମ ଗାଁ ବର୍ଷା ପାଣି କାଦ ଖସଡ଼ା ହେଇଗଲା ଫଳରେ ଗର୍ଭବତୀ ମା, ସ୍କୁଲ ଛାତ୍ରଛାତ୍ରୀ ଯିବାରେ ଏତେ ଯେ ଅସୁବିଧା ଅଛି ଆଜ୍ଞା, ସେ କଥା ବରଂ ନ କହିବା ବରଂ ଭଲ।
ଅପରପକ୍ଷେ ଉକ୍ତ ରାସ୍ତା ଉପରେ ନିର୍ଭର କରୁଛନ୍ତି 5 ଖଣ୍ଡ ଗ୍ରାମବାସୀ। ବର୍ଷା ଦିନେ ପିଲାମାନେ ସ୍କୁଲକୁ ଯିବା ଆସିବାରେ ବହୁ ଅସୁବିଧା ଭୋଗିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବାରୁ ଗର୍ଭବତୀ ମାଆମାନଙ୍କୁ ଖଟିଆ ସାହାଯ୍ୟରେ 4 କିଲୋମିଟର ବୋହି ମୁଖ୍ୟ ରାସ୍ତାକୁ ନେବାକୁ ପଡ଼ୁଛି। ଗାଁରୁ ବାହାରିବାକୁ ହେଲେ ଏକମାତ୍ର ସେହି ରାସ୍ତା ଉପରେ ଭରସା କରନ୍ତି ଲୋକେ। ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟ, ବ୍ୟାଙ୍କ କାମ, କୋର୍ଟ କାମ, ପଞ୍ଚାୟତରୁ ଖାଉଟି ଚାଉଳ ଆଣିବା ପାଇଁ ସେହି କାଦୁଅ ଖସଡ଼ା ମାଟି ରାସ୍ତାରେ ଯାଇ କେତେବେଳେ କିଏ ପଡ଼ି ରକ୍ତାକ୍ତର ଶିକାର ବି ହେଉଛନ୍ତି।
ଆଜ୍ଞା, ଆମର ସମସ୍ୟା ହେଉଛି ରାସ୍ତାବାଟ ଭଲ ନାହିଁ। ଆମ ଗାଁରେ ପୂର୍ବ କାଳରୁ ରହିଛୁ ଗାଁଟା, କିନ୍ତୁ ଗାଁରେ ଅଛୁ ଆମେ 30 ପରିବାର। ଯିବା ପାଇଁ ରାସ୍ତା ଭଲ ନାହିଁ। ଆଉ ପରିବାର ଆମେ ରାସ୍ତା ଉପରକୁ ପୁଣି ଗାଁ ଅଛି, ଗାଁ ବନ୍ଦାରୁ ଲୋକବାକ ଯାହା ସାହସ କରୁଛନ୍ତି, କିନ୍ତୁ କାଦ କସଡ଼ାରେ ଆଉ ଯାଉଛୁ। ମା ଜାଗରକୁ ଆମେ ଆଉ ଇଏ କରିକି ଭୁଇଁକି ନେଉଛୁ। ଆଉ ରାସ୍ତାଘାଟରେ ଆମର ପିଲାମାନେ ଯାଇପାରୁନହାନ୍ତି, ଆମେ କାଖେଇକି ନେଇକି ବାହାରେ ନେଇକି ଛାଡ଼ୁଛୁ।
ଗାଁ ପାଇଁ ମୁଖ୍ୟ ବାଧକ ସାଜିଛି ସେହି କାଦୁଅ ରାସ୍ତା। ତେବେ ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାଳମାଳ ଯୋଜନା ତିଆରି କରୁଛନ୍ତି, ହେଲେ ସେସବୁ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯଦି ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ରାସ୍ତା ତିଆରି ନ ହୁଏ, ତେବେ ଅଞ୍ଚଳବାସୀ ମିଶି ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସରକାରକୁ ଅନୁରୋଧ କରୁଛୁ, ଆମର ଗାଁର ରାସ୍ତାଘାଟ ବହୁତ ଖରାପ ହେଇଯାଇଛି। ଇଲେକ୍ସନ୍ ନହେଲା ପୂର୍ବରୁ ରାସ୍ତା ତିଆରି କରିଦିଅନ୍ତୁ, ନହେଲେ ଆମେ ଇଲେକ୍ସନ୍ କାହାକୁ ବି ଦେବୁ ନାହିଁ।
କରିକି ନମସ୍କାର କରୁଛୁ ରାଜ୍ୟ ସରକାର, ଓଡ଼ିଶା ସରକାର, ନବୀନ ସରକାର, ଆମର ଗାଁକୁ ରାସ୍ତା ଦିଅନ୍ତୁ।
ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।